ଅଯଥା ଯୁକ୍ତି ଦେଖ। ଡେଲି କାଇଁ ଚେଞ୍ଜ କରୁଛ ଅଲଗା ଅଲଗା ଖାଇବା?
ଖାଉଥିଲୁ କି?
ଡେଲି ଅଲଗା ଅଲଗା ଖାଇବା କାଇଁ ଚେଞ୍ଜ କରୁଛ? କାଇଁ ଚେଞ୍ଜ କରୁଛ? ଓଡ଼ିଆ ଘରର ରୀତି ରିବାଜ ଅଛି ଆଉ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି 18 ଫେବୃଆରୀ। ପ୍ରତି ସଣ୍ଡେ ଭଳି ଆମେ ବି ଆଜି ବାହାରକୁ ଯାଇଥିଲୁ। ବାହାରୁ ଆସୁ ଆସୁ ବାଟରେ ପଡ଼ିଲା ମଟନ ଦୋକାନ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ମଟନ ଛାଡ଼ିବା ପ୍ରପୋଜରେ ଅଛି। ଏମିତିକି ମୁଁ 2 ମନ୍ଥ ଏବଭ ହେଲାଣି ମଟନ ଛାଡ଼ି ବି ସାରିଲିଣି, ଖାଉନି। ଆଉ ମୁଁ ନ ଖାଇବା ପାଇଁ ଘରକୁ ବି ମଟନ ଆଣୁନାହାନ୍ତି। ମୁଁ ମନା କରିନି, ବଟ୍ ଆଣୁନାହାନ୍ତି। ହେଲେ ଆଜି ଯେହେତୁ ରାସ୍ତାରେ ଦେଖୁ ଦେଖୁ ନଜର ପଡ଼ିଗଲା ମଟନ ଦୋକାନ ଆଡ଼େ, ତ ପତିଦେବ ମୋର କହିଲେ, ମଟନ ଆଜି ନେଇକି ଯିବା। ସିଏ ଭାବୁଛନ୍ତି ଯେ ମୁଁ ଏମିତି କହିଦେଉଛି, ହେଲେ ଖାଇବିନି। ଆଚ୍ଛା, ଠିକ୍ ଅଛି। ମୁଁ କହିଲି, ଜଣଙ୍କର ଇଚ୍ଛା ଅଛି, କେବେ ବି ସେ ଜିନିଷଟାକୁ ମନା କରିବା କଥା ନୁହେଁ। ମୁଁ କହିଲି, ଆଚ୍ଛା, ନେଇଯିବା ମଟନ। ତାପରେ ମୋତେ କହିଲେ, ତୁ ମଟନ ଖାଇବୁ ତ? ମୁଁ କହିଥିଲି, ଦେଖ, ମୋତେ ବାଧ୍ୟ କରିବନି, ମୁଁ ବନେଇଦେବି, କିନ୍ତୁ ମୁଁ ଖାଇବିନି, ମୋର ଇଚ୍ଛା ହିଁ ନାହିଁ, ମୁଁ କେମିତି ଖାଇବି? ତଥାପି ସେ ସେଠି କହିଲେ, ତୁ ଯଦି ନ ଖାଇବୁ ତାହେଲେ ମୁଁ ନେବିନି। ହେଲା ତ ମୁଁ ସେଠୁ ଭାବିଲି, ମୁଁ କହିଲି, ଆରେ, ଏଇଟା ତ ଠିକ୍ କଥା ନୁହେଁ। ଜଣକ ପାଇଁ ଆଉ ଜଣେ ଖାଇବନି, ସେଇଟା ଠିକ୍ କଥା ନୁହେଁ। ମୁଁ ସେଠୁ ପ୍ଲାନ୍ କଲି କି ନାଇଁ ନାଇଁ, ଖାଇବି, ହେଲେ ଅଳ୍ପ ଖାଇବି, ଆଣ। ଆଉ ସେ ପ୍ଲାନ୍ ପଛରେ ବି କାରଣଟା ଥିଲା, କାହିଁକି ନା ସେ ଖାଇବେ ବୋଲି। ମୁଁ କହିଲି, ହଉ ଠିକ୍ ଅଛି, ତମେ ନେଇ ଆସ, ଅଳ୍ପ ଆଣ, କାଲି ତ ଖିଆ ହେବନି, ଆଉ ନେଇ ଆସିଥାଅ, ଖାଇବା ଆଉ ସାଙ୍ଗ ହେଇ ଖାଇବା, ଆଉ ସବୁ ମିଶିକି ଖାଇବା। ଏମିତିକି ଝିଅ ବି କହିଲା, ଝିଅ ବି ମୋର ମନା କରୁଥିଲା, ମୁଁ ବି ଖାଇବିନି। ଝିଅର ବି ଇଣ୍ଟରେଷ୍ଟ ନାହିଁ ମୋର, କହିଲେ ମୁଁ ବି ଖାଇବିନି। ଝିଅର ମୋର ଟିକେ ପ୍ଲାନ୍ କରିଦେଲୁ। ଆମେ କହିଲୁ, ଆମେ ଖାଇବୁ, ଆମେ ଖାଇବୁ, ଆଉ ତମେ ଆଣ, କେବଳ ସେ ଖାଇବା ପାଇଁ। ସେଠୁ ସେ କହିଲେ, ହଉ ଠିକ୍ ଅଛି। ଯେତେବେଳେ ସେ ନେଇ ଆସିଲେ, କହିଲେ ମଟନ୍ ଆଣିଲେ ଦୋକାନରୁ, ଘରେ ପହଞ୍ଚିଲେ, ମୁଁ ମଟନ୍ଟାକୁ ବଏଲ୍ କଲି। ବଏଲ୍ କରିକି ଏବେ ମସଲା ପ୍ରିପାରେସନ୍ରେ ଅଛି, ମସଲା ପ୍ରିପାରେସନ୍ ଅଛି, ଏବେ ଯିବି କୁକ୍ କରିବି, ଭିଡ଼ିଓଟା ଏବେ ବନାଉଛି। ତ କଥାଟା ଏଇଆ ଯେ ମୁଁ କହିଲି, ଦେଖ, ତମେ ଖାଇବନି ବୋଲି ମୁଁ ମିଛରେ କହିଥିଲି, ପ୍ଲାନ୍ କରିଥିଲି ମୁଁ ସେଥିପାଇଁ। ଆସି ସାରିଲା ପରେ ଯାହାହେଲେ ବି ତମେ ଖାଇବ, ପଇସା ନହେଲେ ୱେଷ୍ଟ ହେବ ନା, ତ ଖାଇବ ତମେ ଯାହା ହେଲେ ବି ଏକୁଟିଆ। ଏବେ କହୁଛନ୍ତି, ଏବେ ଯେତେବେଳେ ମୁଁ କହିଲି, ଦେଖ, ମଟନ୍ ଆସି ସାରିଲାଣି, ତମେ ମନା କରିପାରିବନି, ଆମେ କିଛି ଅଲଗା ଆଇଟମ୍ ଖାଇଦେବୁ, ମୁଁ ବି ଖାଇଦେବି। ଏମିତିକି ଝିଅ କହୁନି, ଝିଅକୁ ବୁଝେଇଦେବି, ସେ ଖାଇଦେବ ମଟନ୍, ନହେଲେ ନାହିଁ ଅଲଗା ଆଇଟମ୍ ଖାଇବ ମୋ ସହିତ। ବର୍ତ୍ତମାନ ଲୋକ ଜଣକ କହୁଛନ୍ତି, ଯଦି ତମେ ନ ଖାଇବ ତାହେଲେ ନେଇକି ଫୋପାଡ଼ି ଦେବି। ଏଇଟା କେତେ ଦୂର ଠିକ୍ କଥା? ଏଇଟା ଠିକ୍ କଥା? ଆପଣ କୁହନ୍ତୁ, ଏଇଟା ଠିକ୍ କଥା? ଦେଖ, ଏବେ ବି ଟାଇମ୍ ଅଛି, ବୁଝିଲ ପାଗଳ? ସତ କଥା କହୁଛି, ଆମେ କିଛି ଖାଇବା କ'ଣ ଦୁନିଆରେ ନାହିଁ? ମୁଁ ଖାଇଦେବି ନା ଇଆଡ଼େ ସବୁ। ଝିଅ
ମୁଁ କଣ ମନା କଲି ଖାଇବା ଦୁନିଆ ନାହିଁ? ମୁଁ କଣ ମନା କଲି ଖାଇବା ଦୁନିଆ ନାହିଁ? ଯଦି ତୁ ପ୍ରଥମରୁ ଭେଜିଟେରିଆନ ହେଇଥାନ୍ତୁ ତାହେଲେ ମୁଁ
ଆରେ, ପ୍ରଥମରୁ ଭେଜିଟେରିଆନ ନୁହେଁ, କିନ୍ତୁ ଲାଇଫରେ ତ ବହୁତ ଜିନିଷ ବି ଚେଞ୍ଜ ବି ହୁଏ ନା।
ତ ଲାଇଫରେ ସ୍ୱାମୀ ଚେଞ୍ଜ କରିଦେ।
ଇଏ କି ଖୁଇ କି ବେକାରିଆ।
ତ ପୁଣି ସେଟା ବି ଜିନିଷ ଆସୁଛି ନା ବେଟୁ କଣ?
ଆରେ, ସବୁ ଜିନିଷ ତା ବୋଲି କଣ ସବୁ ଜିନିଷ ତମେ ଅଲଗା ଜିନିଷ କିଛି ଚେଞ୍ଜ କରୁନ?
କଣ ଚେଞ୍ଜ କରିଛି? ତ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ଗନ୍ଧେଇବ, ତ ଡେଲି ଚେଞ୍ଜ କରିବିନି? ସେ ଚେଞ୍ଜ।
ଆଉ ତାପରେ ସ୍ତ୍ରୀ ଚେଞ୍ଜ କରିଦିଅ।
ସ୍ତ୍ରୀ ମୁଁ କଣ ମୁଁ ଚେଞ୍ଜ କରି? ମୁଁ ତ ଯେମିତି ସେମିତି ଅଛି ନା। ମଟନ ଖାଉଥିଲି, ଖାଇବି।
ଡ୍ରେସ୍ ଚେଞ୍ଜ କରୁଛ, ଡ୍ରେସ୍ କାଇଁ ଚେଞ୍ଜ କରୁଛ?
ଡ୍ରେସ୍ ତୁ କହୁଛୁ ସବୁ ଜିନିଷ ଚେଞ୍ଜ କରିବା କଥା। ତ ମଟନ ତୁ ଖାଉଥିଲୁ, ଖାଇବୁ। ଯଦି ଏବେ ଇଚ୍ଛା ହଉନି ଖାଇବା ପାଇଁ, ତ ଗ୍ୟାପ୍ ଯଦି ଖା, 3 ମାସ 4 ମାସ ଖାଇବୁ, ଧୀରେ ଧୀରେ ଛାଡ଼ିଦେବୁ।
ଆଉ ତ ମୁଁ ଛାଡ଼ିଛି ନା, ଗ୍ୟାପ୍ ଦେଇ ଦେଇ ଖାଇବି, ତାର ଫାଇଦା କଣ ଅଛି ଛାଡ଼ିବାର?
ଆରେ, ଛାଡ଼ିଦେବୁ ନା ଧୀରେ ଧୀରେ ଧର।
ଏଇଟା ଛାଡ଼ିବାରେ ଗଲା କି?
ଆରେ, ଆଗେ
ନା, ଏଇଟା ଛାଡ଼ିବାରେ ଗଲା କି? ଅଯଥା ଯୁକ୍ତି ଦେଖ।
ନାଇଁ, ଆଗେ ୱିକଲି ଖାଉଥିଲେ, ନହେଲେ ଏବେ ମନ୍ଥଲି, ନହେଲେ 2 ମନ୍ଥ, 3 ମନ୍ଥ।
ତମର ଛାଡ଼ିବା କଣ ଦରକାର? ସେଟା ମୋ ଇଚ୍ଛା, ତମେ ତମ ଇଏରେ ଖାଇବ, ମୁଁ ମୋ ହିସାବରେ ଖାଇବି। ସେଟା ଏଇଟା କିଛି ଖରାପ କଥା କି?
ମୋ ହିସାବରେ ଯେମିତି ତୁ ହାତରେ ନେଇକି ଭାତ ଖାଉ, ପାଟ ମୁଁ ହିସାବରେ, ମୋ ହିସାବରେ ଖାଉଛି।
ଏଇଟା କିଛି ଖରାପ
ମୁଁ କାଲକୁଲେଟର ନେଇ ଖାଉଛି, କାଲକୁଲେଟର ହିସାବ କରି ଖାଉଛି। ହିସାବ ନେଇ ଖାଇବି, ଖାଇବାକୁ ପଡ଼ିବ ତ ଆଜି ଖାଇବାକୁ ପଡ଼ିବ, ନହେଲେ ଡଷ୍ଟବିନ୍ ସିଧା କ୍ଲିୟର କଟ୍। ନହେଲେ ଡେଲି ଖାଇବି ମୁଁ କଣ?
ତାହେଲେ ଡେଲି ଖାଉନ? ଆଉ ତମେ କହିଲ ଚେଞ୍ଜ, ତୁ ଖାଇକି ଆସୁଥିଲୁ, ଏଇଖା ଚେଞ୍ଜ କରୁଛୁ। ତାହେଲେ ନା, ଡେଲି ଡେଲି ଖାଉନ ସେଇଆକୁ?
ଡେଲି ତୁ ଖାଉଥିଲୁ କି ଆଗେ?
ଡେଲି କାଇଁ ଚେଞ୍ଜ କରୁଛ?
ଡେଲି ତୁ ଆଗେ ଖାଉଥିଲୁ କି?
ଅଲଗା ଅଲଗା ଖାଇବା।
ଡେଲି ତୁ ଆଗେ ଖାଉଥିଲୁ କି?
ଡେଲି ଅଲଗା ଅଲଗା ଖାଇବା କାଇଁ ଚେଞ୍ଜ କରୁଛ? କାଇଁ ଚେଞ୍ଜ କରୁଛ?
ଆରେ, ଗୁରୁବାର ଯୋଉଟା ପାଳା ହେଇଛି ପାଳା ହେଇଛି, ସୋମବାର ପାଳା ହଉଛି ପାଳା ହଉଛି।
କଣ ପାଇଁ? କଣ ପାଇଁ?
କଣ ପାଇଁ ମାନେ ଏଟା ଗୋଟେ ଅଛି ରୀତି ରିବାଜ ଓଡ଼ିଆ ଘରର। କଣ ପାଇଁ?
ଓଡ଼ିଆ ଘରର ରୀତି ରିବାଜ ଅଛି ଆଉ ଡେଲି ଡେଲି
ଓଡ଼ିଆ ଘର। ତୁ ଆଗରୁ ଖାଉଥିଲୁ ମଟନ? ଆଗରୁ ମଟନ ଖାଉଥିଲୁ?
ଆଗରୁ ତମେ ବାହା ହେଇଥିଲ?
ତ ଆରେ, ବୟସ ହେଲା ବାହାରିଲା କଣ ବାହାର? ଏବେ ତ ମଟନ ଖାଇବା ବୟସ ହେଲାଣି।
ଆଗରୁ ବାହା ହେଇଥିଲ କି? ଛୋଟ ବେଳୁ ତୁ ଦ୍ୱିତୀୟ ତୃତୀୟରୁ?
ତୁ ତ ବାହା ହେଇଛି, ମୁଁ ଦ୍ୱିତୀୟ କାଇଁ ବାହାବି?
ଆଉ ତାହେଲେ ମୁଁ କେମିତି ଆଗରୁ ଖାଉଥିଲି, ଏବେ କାଇଁ ନ ଛାଡ଼ି ପାରିବି?
କାଇଁ ଛାଡ଼ିବୁ? ତ ଛାଡ଼ୁ, ମୁଁ ମନା କଣ ଛାଡ଼ିବେ ନା, କିନ୍ତୁ ଆଜି ଖାଇବ, ଆଜି ମତେ ମାର୍କେଟରେ ମନା ମାର୍କେଟରେ ମନା କରିଥିଲା।